ନୂଆପଡା ପାଇଁ କଂଗ୍ରେସର ଇସ୍ତାହାର। ୬୦% ଜମିରେ ଜଳସେଚନର ପ୍ରତିଶ୍ରୁତି, ଶୀତଳ ଭଣ୍ଡାର ନିର୍ମାଣ, ଆଦିବାସୀଙ୍କୁ ଜମି ପଟ୍ଟା ଦେବାକୁ ପ୍ରତିଶ୍ରୁତି, ସବୁ ସ୍କୁଲରେ ଶିକ୍ଷକ ଓ ହସ୍ପିଟାଲରେ ଡାକ୍ତର ପଦବୀ ପୂରଣ କରିବାକୁ ପ୍ରତିଶ୍ରୁତି। ନୂଆପଡ଼ା ଉପନିର୍ବାଚନ ପ୍ରଚାର ଆଉ ମାତ୍ର 4 ଦିନ ବାକି। ଭୋଟରଙ୍କ ନିକଟରେ ପହଞ୍ଚିବାକୁ ସବୁ ଦଳର ପ୍ରାର୍ଥୀ ଓ ନେତାଙ୍କର ଜୋରଦାର କସରତ। ଏହା ସାଙ୍ଗକୁ ହେଭିୱେଟ୍ ନେତାଙ୍କୁ ମଇଦାନକୁ ଓହ୍ଲାଇ ଭୋଟ ହାତେଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ଏସବୁ ଭିତରେ ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଆଜି ଇସ୍ତାହାର ଉନ୍ମୋଚନ ହୋଇଛି। ଦଳର ପ୍ରାର୍ଥୀ ଘାସିରାମ ମାଝୀ ବିଜୟୀ ହେଲେ ଅଞ୍ଚଳ ପାଇଁ କ'ଣ କ'ଣ କରିବ ଦଳ, ସେ ନେଇ ପ୍ରତିଶ୍ରୁତି ଦେଇଛି। ନୂଆପଡ଼ାର ମୁଖ୍ୟ ସମସ୍ୟା ଜଳସେଚନ ଓ ଦାଦନ ଶ୍ରମିକ ପ୍ରସଙ୍ଗକୁ ଆଖିରେ ରଖି ଦଳ ଇସ୍ତାହାର ଘୋଷଣା କରିଛି। ଦଳ ପକ୍ଷରୁ କୁହାଯାଇଛି ଯେ କଂଗ୍ରେସ ପ୍ରାର୍ଥୀ ଜିତିଲେ ନୂଆପଡ଼ାରେ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ସହ କୃଷିର ଉନ୍ନତିକରଣ ଓ ଲଘୁ ଉଦ୍ୟୋଗ ପ୍ରତିଷ୍ଠା କରାଯିବ। ସେହିପରି ପତୋରା ଓ ତିଖାଳି ଡ୍ୟାମ୍ର ଉନ୍ନତିକରଣ ସହ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମାଧ୍ୟମରେ ୬୦% ଜମିରେ ଜଳସେଚନ କରାଯିବ। ଏହା ସହିତ ଶୀତଳ ଭଣ୍ଡାର ନିର୍ମାଣ ହେବ। ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରି ଆଦିବାସୀଙ୍କୁ ସେମାନଙ୍କ ଅଧିକାର ସହ ଜମି ପଟ୍ଟା ପ୍ରଦାନ କରିବ କଂଗ୍ରେସ। ସେହିପରି ନୂଆପଡ଼ାର ସମସ୍ତ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ସହ ଗୁଣାତ୍ମକ ଶିକ୍ଷା ପ୍ରଦାନ ଓ ସମସ୍ତ ଡାକ୍ତର ପଦବୀ ପୂରଣ କରିବାକୁ ଇସ୍ତାହାରରେ କଂଗ୍ରେସ କହିଛି। ରାଜ୍ୟରେ ସରକାରରେ ନଥିଲେ ବି କଂଗ୍ରେସ ନୂଆପଡ଼ାବାସୀଙ୍କୁ ଏ ପ୍ରତିଶ୍ରୁତି ଦେଇଛି। ଦଳର ପ୍ରାର୍ଥୀ ଘାସିରାମ ମାଝୀଙ୍କର ସ୍ଥିତି ଭଲ ରହିଥିବାରୁ ଏ ଉପନିର୍ବାଚନ ଜିତିବାକୁ କଂଗ୍ରେସ ତାର ସବୁ ଶକ୍ତି ଲଗାଇ ଦେଇଛି। ଏବେ ଇସ୍ତାହାର ଜାରି କରି ଭୋଟରଙ୍କୁ ଅଧିକ ଆକର୍ଷିତ କରିବାକୁ ଚେଷ୍ଟା କରିଛି ଦଳ। ହେଲେ ନୂଆପଡ଼ାର ଭୋଟର କଂଗ୍ରେସର ଏ ପ୍ରତିଶ୍ରୁତିକୁ କେତେ ବିଶ୍ୱାସ କରୁଛନ୍ତି ଆଉ ଏହା ଭୋଟରେ କେତେ ପରିମାଣରେ ପରିବର୍ତ୍ତିତ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.